ଅଶୋକ ଗେହଲଟ ବନାମ ଶଶି ଥରୁର, ଜଣେ ଗାନ୍ଧୀ ଅନୁଗତ, ଅନ୍ୟ ଜଣେ ବିରୋଧୀ। କଂଗ୍ରେସ ମଙ୍ଗୁଆଳ ପଦ ଲାଗି ହେବ କି ଦୁଇ ଗୋଷ୍ଠୀ ମଧ୍ୟରେ ଦ୍ୱନ୍ଦ୍ୱଯୁଦ୍ଧ? 24 ତାରିଖରୁ ସଭାପତି ପଦ ଲାଗି ନାମାଙ୍କନ ଦାଖଲ ଆରମ୍ଭ ହେବାକୁ ଯାଉଥିବା ବେଳେ ରାଜନୈତିକ ମହଲରେ ବଢ଼ିଛି କଳ୍ପନା ଜଳ୍ପନା। ସୋମବାର ସୋନିଆଙ୍କୁ ଭେଟିଥିଲେ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ଚାହୁଁଥିବା ବିରୋଧୀ G23 ଗୋଷ୍ଠୀର ସଦସ୍ୟ ଶଶି ଥରୁର। ସଭାପତି ନିର୍ବାଚନରେ ସେ ସମ୍ପୂର୍ଣ୍ଣ ନିରପେକ୍ଷ ରହିବେ ବୋଲି ସୋନିଆ ଥରୁରଙ୍କୁ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ଏପଟେ ଗତକାଲି ଅଚାନକ ନିଜ ବିଧାୟକଙ୍କ ବୈଠକ ଡାକିଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେଣୁ ସେ ମଇଦାନକୁ ଓହ୍ଲାଇବାକୁ ମନ ସ୍ଥିର କରିନେଇଥିବା ସ୍ପଷ୍ଟ ହେଉଛି।
हमारे हर फैसले से कांग्रेस मजबूत हो, ये मेरा ध्येय है। आज मुझे पार्टी ने सब कुछ दिया है, हाईकमान ने सब कुछ दिया है, पार्टी ने सब कुछ दिया है। पिछले 40 साल, 50 साल में पदों पे ही हूँ, तो मेरे लिए कोई पद इम्पोर्टेंट नहीं। मेरे लिए है किस प्रकार से मैं जो भी जिम्मेवारी मिलेगी मुझे या जो जिम्मेवारी मुझे रहनी चाहिए, वो मैं निभाऊंगा बस।
ରାହୁଲ ସଭାପତି ପଦ ଲାଗି ଆଦୌ ଇଚ୍ଛୁକ ନଥିବା ତାଙ୍କ ନିକଟ ମହଲରୁ ସୂଚନା ମିଳିଛି। ଏହା ସତ୍ତ୍ୱେ ବିହାର, ତାମିଲନାଡୁ, ରାଜସ୍ଥାନ, ଛତିଶଗଡ଼, ଗୁଜରାଟ, ହରିୟାଣା କଂଗ୍ରେସ କମିଟି ପକ୍ଷରୁ ପ୍ରସ୍ତାବ ପାରିତ କରାଯିବା ସହ ସଭାପତି ପଦ ଲାଗି ନାମାଙ୍କନ ଭରିବା ଲାଗି ରାହୁଲଙ୍କ ନିକଟରେ ଦାବି କରାଯାଇଛି। ସେହିପରି କେରଳ ଓ ମଧ୍ୟପ୍ରଦେଶରେ କଂଗ୍ରେସ ନେତା ସିଧାସଳଖ ରାହୁଲଙ୍କୁ ଭେଟି ସଭାପତି ହେବା ଲାଗି ଅନୁରୋଧ କରିଛନ୍ତି। ତେଣୁ ଡବଲ ଗେମ୍ ଖେଳୁନାହିଁ ତ ଗାନ୍ଧୀ ପରିବାର, ତାକୁ ନେଇ ଉଠୁଛି ପ୍ରଶ୍ନ। ସୋନିଆ ଓ ରାହୁଲଙ୍କ ଅଗୋଚରରେ ପାରିତ ହେଉଛି କି ଏଭଳି ପ୍ରସ୍ତାବ? ଏପଟେ ଅଶୋକ ଗେହଲଟଙ୍କୁ ସଭାପତି ଭାବେ ପ୍ରୋଜେକ୍ଟ କରି ଅନ୍ୟପଟେ ସେ ନିଜେ ନିରପେକ୍ଷ ରହିବେ ବୋଲି ସୋନିଆ ଥରୁରଙ୍କୁ ଦେଇଥିବା ପ୍ରତିଶ୍ରୁତିର ମାନେ କ'ଣ ବୋଲି ବି ପ୍ରଶ୍ନ ଉଠିଛି।
ये कितना विचित्र एक स्थिति निर्माण हुई है कि कांग्रेस पार्टी में जो चुनाव के नाम पर ताजपोशी चल रही है, उसमें जो अलग अलग प्रत्याशियों के नाम सामने आ रहे हैं, वो पहले जाकर सोनिया गांधी से मंजूरी ले रहे हैं कि क्या वो चुनाव अध्यक्षता का लड़ सकते हैं या नहीं लड़ सकते हैं। पहले शशि थरूर की खबर आई कि उन्होंने मंजूरी मांगी। अब ये खबर आ रही है कि अशोक गहलोत जी पहले सोनिया गांधी से परमिशन लेंगे कि यदि राहुल गांधी चुनाव ना लड़े, तब वो अपना नामांकन भरेंगे। इससे एक चीज स्पष्ट है कि ये चुनाव नहीं, ये मुगल स्टाइल की ताजपोशी है।
ଅକ୍ଟୋବର 17 ତାରିଖରେ କଂଗ୍ରେସର ସଭାପତି ପଦ ଲାଗି ନିର୍ବାଚନ ହେବ। 19 ତାରିଖରେ ଫଳାଫଳ ଘୋଷଣା କରାଯିବ। ଏନେଇ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ। 24ରୁ 30 ମଧ୍ୟରେ ଆଗ୍ରହୀ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିପାରିବେ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅକ୍ଟୋବର 8। ଏହାପରେ ନୂଆ ସଭାପତି ପ୍ରଦେଶ କଂଗ୍ରେସ ସଭାପତିମାନଙ୍କୁ ନିଯୁକ୍ତି କରିବେ। ନୂଆ ସଭାପତିଙ୍କୁ ଏଇଥିପାଇଁ କ୍ଷମତା ପ୍ରଦାନ ଲାଗି ପିସିସି ସ୍ତରରେ ସର୍ବସମ୍ମତିରେ ପ୍ରସ୍ତାବ ପାରିତ ହେବ। ଏନେଇ ଖୁବ୍ ଶୀଘ୍ର ପ୍ରଦେଶ ରିଟର୍ଣ୍ଣି ଅଧିକାରୀମାନେ ବୈଠକ କରିବେ ବୋଲି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ ଅଥରିଟିର ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ ସୂଚନା ଦେଇଛନ୍ତି। Bureau report, OTV.